Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ଯେଉଁ ଅଭ୍ୟାସ କାର୍ଯ୍ୟ 9.5 ରହିଛି, ତା'ର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ତ ଦେଖ, 1 ନମ୍ବର ଦେଇଛି, ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ AB ବାହୁ ସର୍ବସମ DE ଏବଂ BC ବାହୁ ସହିତ ସର୍ବସମ ହେଉଛନ୍ତି EF ବାହୁ। ତ୍ରିଭୁଜ ABCର କେଉଁ କୋଣ ସହିତ ତ୍ରିଭୁଜ DEFର କେଉଁ କୋଣ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ବାକ ବା ସର୍ବସମତା ଅନୁଯାୟୀ ସର୍ବସମ ହେବେ? ତ ଦେଖ, ବାକ ବା ମାନେ ଗୋଟେ ବାହୁ ସହିତ ଆଉ ଗୋଟେ ବାହୁ ସର୍ବସମ ହେବ ଏବଂ ଦେନ୍ ଗୋଟେ କୋଣ ସହିତ ଆଉ ଗୋଟେ କୋଣ ସର୍ବସମ ହେବ। ଆଉ ଗୋଟେ ବା ଅଛି ମାନେ ଆଉ ଗୋଟେ ବାହୁ ସହିତ ଆଉ ଗୋଟେ ବାହୁ ସର୍ବସମ ହେବ। ହେଲା? ତ ଦେଖ, ଆମେ ପ୍ରଥମେ ଦୁଇଟା ତ୍ରିଭୁଜ ଅଙ୍କନ କରିବା, ABC ତ୍ରିଭୁଜ, ତ ଏପଟେ DEF ତ୍ରିଭୁଜ। ତିନିଟା ଅଙ୍କନ, ଦୁଇଟା ତ୍ରିଭୁଜ ଅଙ୍କନ କଲେ। ତ ତ୍ରିଭୁଜର ସେ କହିଛି, ପ୍ରଥମେ ସେ ଦେଇଛି AB ବାହୁ ସହିତ DE ବାହୁ ସମାନ ହେବ। ହେଲା? ତ ଆମେ AB ବାହୁ ଯେତିକ ନେବା, DE ବାହୁ ସେତିକ ନେଲେ, ତ ଇଏ ସମାନ ହେଲା। ବୁଝିପାରିଲ? ତ ଏଇଟା ସମାନ ଚିହ୍ନ ହେଲା। ତ AB ବାହୁ ସହିତ DE ବାହୁ ସମାନ ହେଲା। ତା ପ୍ରଥମେ ଆମର ବା ଆମେ ପାଇଗଲେ। ହେଲା? ତ ଦୁଇଟି ତ୍ରିଭୁଜରେ ଆମେ ବା ପାଇଲେ। ଦେନ୍ ସେ କ'ଣ କହିଛି? କୋଣ ହେବ। ତ କୋଣ କଥା ଛାଡ଼। ତାପରେ ଲାଷ୍ଟ ଦେଇଛି ଯେଉଁ ବା, ତ ଦେଖ, BC ବାହୁ ସହିତ EF ବାହୁ ସମାନ। ତ ଦେଖ, ପ୍ରଥମ ଚିତ୍ରରେ ଦୁଇଟି ବାହୁ ସହିତ ଦ୍ୱିତୀୟ ଚିତ୍ରରେ ଦୁଇଟି ବାହୁ ସର୍ବସମ ହେଲା, କିନ୍ତୁ ସେ କହିଛି ବାକ ବା ଅନୁସାରେ ସର୍ବସମ ହେବ। ତ ଦେଖ, ଆମେ ଗୋଟେ ବା ପାଇଲେ, ହେଲା, ମଝିଟା ଛାଡ଼ିଦିଅ। ତ ଆଉ ଗୋଟେ ବା ପାଇଲେ, ହେଲା। ତାମାନେ AB ବାହୁ ସହିତ DE ବାହୁ ସମାନ, ତେଣୁ ବା ଗୋଟେ ପାଇଲେ। ଦେନ୍ BC ବାହୁ ସହିତ EF ବାହୁ ସମାନ, ତ ଏଟା ତାପରେ ଗୋଟେ ବା ପାଇଲେ। ମଝିରେ ଯେଉଁ କୋ ରହିଲା, ତ ଆଙ୍କ ଏଇ ଦୁଇଟି ବାହୁ ମଧ୍ୟରେ କୋଣ କିଏ ଆସୁଛି? ବି କୋଣ, ଆଉ ଗୋଟେ ଏପଟେ ଇ କୋଣ। ଯଦି ବି କୋଣ ଇ କୋଣ ସର୍ବସମ ହେଇଯାଏ, ତ ଆମେ ଜାଣିବା କ'ଣ? ବାକ ବା ଅନୁସାରେ ସର୍ବସମ ହେଲା। ତ ଯେହେତୁ ସେ ବାକ ବା ଅନୁସାରେ ସର୍ବସମତା ଦେଇଛି, ତାମାନେ ବି କୋଣ ସହିତ ଇ କୋଣ ସର୍ବସମ ହେଲେ ଯାଇକି ତ୍ରିଭୁଜ ଦ୍ୱୟ ବାକ ବା ଅନୁସାରେ ସର୍ବସମ ହେବ। ତ ଆମେ ଲେଖିବା ବି କୋଣ ସର୍ବସମ ଇ କୋଣ ହେଲେ। ବୁଝିପାରିଲ? ଦେନ୍ ଦେଖ, 2 ନମ୍ବର। 2 ନମ୍ବର ଦେଇଛି, ତ୍ରିଭୁଜ PQR ଓ ତ୍ରିଭୁଜ ABC ମଧ୍ୟରେ PQ ସର୍ବସମ AB, PQ ସମାନ AB, major Q କୋଣ ସମାନ ମେଜର ବି କୋଣ। ଅନ୍ୟ କେଉଁ ବାହୁ ଦ୍ୱୟର ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜ ଦ୍ୱୟ ବାକ ବା ସର୍ବସମତା ଅନୁସାରେ ହେବେ? ତାମାନେ ବାକ ବା ଦେଇଛି ମାନେ ପ୍ରଥମେ ବାହୁ ସହିତ ବାହୁ ସର୍ବସମ ହେବ, ଦେନ୍ କୋଣ ସହିତ କୋଣ ହେବ ଏବଂ ବାହୁ ସହିତ ବାହୁ ହେବ। ତ ଦେଖ, ଆମେ ଦୁଇଟି ତ୍ରିଭୁଜ ଅଙ୍କନ କରିବା, ହେଲା, PQR ଏବଂ ତ୍ରିଭୁଜ ABC। ସେ ପ୍ରଥମେ ଦେଇଛି PQ ସହିତ AB ହେବ। ତ PQ ସହିତ AB ହେଲା। ଦେନ୍ Q କୋଣ ସହିତ ବି କୋଣ ହେଲା, ତାମାନେ ବା ହେଇଗଲା, କୋ ହେଇଗଲା। ଦେନ୍ ବାହୁ ହେବ କ'ଣ? QR ସହିତ BC ବାହୁ ହେବ। ତ ଉତ୍ତର ଲେଖିବା, QR ବାହୁ ସହିତ ସର୍ବସମ BC ହେଲେ ତ୍ରିଭୁଜ ଦ୍ୱୟ ବାକ ବା ସର୍ବସମତା ଅନୁସାରେ ସର୍ବସମ ହେବେ। 3 ନମ୍ବର ଦେଖ, ତ୍ରିଭୁଜ ABCରେ AB ବାହୁ ସହିତ AC ବାହୁ ସର୍ବସମ ଓ BACର ସମଦ୍ୱିଖଣ୍ଡକ ହେଉଛି AD। ହେଲା? ତ ଏଇ ତ୍ରିଭୁଜରେ AB ସହିତ AC ସମାନ ଏବଂ ଏଇ ଯେଉଁ AD ରେଖାଖଣ୍ଡଟି ବା ବାହୁଟି ଏଇ BAC କୋଣର ସମଦ୍ୱିଖଣ୍ଡକ। ତ ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଏକ କ ନମ୍ବର ଦେଖ, ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟରେ ଅନ୍ୟ କେଉଁ ଅଙ୍ଗ ସର୍ବସମ ହେବ? ABD ହେଲା। ତ ଏଇ ABD ଏବଂ ତ୍ରିଭୁଜ ACD ଆଉ କେଉଁ କେଉଁ ଅଙ୍ଗ ସର୍ବସମ ହେବ? ତ ସେ ପ୍ରଥମେ ଦେଇଛି AB ସହିତ AC ସମାନ ହେଲା। ତ ଆଉ କ'ଣ ସର୍ବସମ ହେବ ନା BAD କୋଣ ସହିତ। ହେଲା? ଦେଖ, ଏଇ କୋଣ ସହିତ ଏଇ କୋଣ ସର୍ବସମ ହେବ। ତ ଲେଖିବା BAD କୋଣ ସର୍ବସମ CAD କୋଣ। ଦେନ୍ AD ବାହୁ ସହିତ, ହେଲା, ଏଇ AD ବାହୁ ସହିତ ପୁଣି AD ବାହୁ ସର୍ବସମ ହେବ, କାହିଁକି ନା ତ୍ରିଭୁଜ ABDରେ ବି ଏଇ ଯେଉଁ ADଟା ଅଛି ଏବଂ ତ୍ରିଭୁଜ ACDରେ ମଧ୍ୟ AD ଅଛି। ତ AD ବାହୁ ସହିତ AD ସର୍ବସମ ହେବ। ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚନ୍ ଖ ନମ୍ବର ଦେଖ, ତ୍ରିଭୁଜ ABD ଓ ତ୍ରିଭୁଜ ACD ସର୍ବସମ କି? ତ୍ରିଭୁଜ ABD ଏଇଟା ଏବଂ ତ୍ରିଭୁଜ CAD ସର୍ବସମ ହେବ କି? ଯଦି ସର୍ବସମ, ତେବେ କେଉଁ ସର୍ତ୍ତରେ ସର୍ବସମ ହେବେ? ଉତ୍ତର ଲେଖିବା, ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ACD ହେବ, କାରଣ ବା କୋ ବା ସର୍ବସମତା ଅନୁସାରେ ହେବ।
ବୁଝିପାରିଲ?